ଛାଡ଼ପତ୍ର ପରେ ରୋଜଗାର ପାଇଁ ନେବାକୁ ପଡ଼ିଲା ଶ୍ୱଶୁର ନାଗାର୍ଜୁନଙ୍କ ସାହାରା। ସାଉଥ୍ ଲୋକପ୍ରିୟ ଅଭିନେତ୍ରୀ ସାମନ୍ଥା ଦୀର୍ଘ ଦିନ ଧରି ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ଚର୍ଚ୍ଚାରେ ରହିଆସିଥିଲେ। 26 ନଭେମ୍ବର 2021ରେ ଛାଡ଼ପତ୍ର ଘୋଷଣା ପରେ ସାମନ୍ଥା ପ୍ରଥମ ଥର ପାଇଁ ଷ୍ଟୁଡିଓରେ ଦେଖାଯାଇଥିଲେ, ଯାହା ତାଙ୍କ ପୂର୍ବ ଶ୍ୱଶୁର ତଥା ସାଉଥ୍ ସିନେମାର ମେଗାଷ୍ଟାର ନାଗାର୍ଜୁନଙ୍କ ଷ୍ଟୁଡିଓ ଅଟେ। ସୂଚନା ଅନୁଯାୟୀ, ସାମନ୍ଥା ଡବିଂ ପାଇଁ ସେହି ଷ୍ଟୁଡିଓକୁ ଯାଇଥିଲେ। ସାମନ୍ଥା ବର୍ତ୍ତମାନ ଗୁନାଶେଖର ନିର୍ଦ୍ଦେଶିତ ଶକୁନ୍ତଲାମରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଏଥିପାଇଁ ଫିଲ୍ମର ଡବିଂ ପାଇଁ ଷ୍ଟୁଡିଓକୁ ଆସିଥିଲେ। କୁହାଯାଉଛି କି ଯେଉଁଠାରେ ସେ ତାଙ୍କ ଫିଲ୍ମର ଡବିଂ ପାଇଁ ଯାଉଛନ୍ତି, ତାହା ତାଙ୍କ ଶ୍ୱଶୁରଙ୍କ ଷ୍ଟୁଡିଓ, ଯେଉଁଥିପାଇଁ ସେ ଶ୍ୱଶୁରଙ୍କ ସାହାରା ନେଇଛନ୍ତି। ସୂଚନା ଅନୁଯାୟୀ, ଅକ୍ଟୋବର 2ରେ ସାମନ୍ଥା ଓ ନାଗା ମିଳିତ ଏକ ବିବୃତ୍ତିରେ ସେମାନଙ୍କର ବିଷୟରେ ଘୋଷଣା କରିଥିଲେ। ହେଲେ ସେମାନେ ଛାଡ଼ପତ୍ର ଦେବାର କାରଣ ପ୍ରକାଶ କରିବାକୁ ବାରଣ କରିଥିଲେ। ତଥାପି ସେମାନଙ୍କ ମଧ୍ୟରେ ବନ୍ଧୁତାର ସମ୍ପର୍କ ବଜାୟ ରଖିବେ ବୋଲି କହିଛନ୍ତି। କଠିନ ସମୟରେ ମଧ୍ୟ ତାଙ୍କ ଗୋପନୀୟତାକୁ ସୁରକ୍ଷିତ ରଖିବାକୁ ମଧ୍ୟ ସେ ଅନୁରୋଧ କରିଥିଲେ। ପରେ ନାଗା ଏବଂ ସାମନ୍ଥାଙ୍କ ଛାଡ଼ପତ୍ର ଖବର ଉପରେ ପ୍ରତିକ୍ରିୟା ପ୍ରକାଶ କରି ନାଗାର୍ଜୁନ ଟ୍ୱିଟ୍ କରି କହିଛନ୍ତି, "ମୁଁ ଏକ ହୃଦୟର ସହିତ କହିବାକୁ ଚାହେଁ ଯେ ସାମ୍ ଏବଂ ଚୈତନ୍ୟ ମଧ୍ୟରେ ଯାହା ଘଟିଲା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯାହା ଘଟେ ତାହା ଅତ୍ୟନ୍ତ ବ୍ୟକ୍ତିଗତ ଅଟେ। ସାମ୍ ଏବଂ ଚୈତନ୍ୟ ଦୁହେଁ ମୋତେ ଭଲ ପାଆନ୍ତି। ମୋ ପରିବାର ସାମ୍ଙ୍କ ସହ ବିତାଇଥିବା ମୁହୂର୍ତ୍ତକୁ ସର୍ବଦା ସମ୍ମାନ କରିବେ ଏବଂ ସେ ଆମ ପାଇଁ ସର୍ବଦା ପ୍ରିୟ ରହିବେ। ଭଗବାନ ଉଭୟଙ୍କୁ ଆଶୀର୍ବାଦ କରନ୍ତୁ।" ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।